ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ଗତକାଲି ଯେଉଁ ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିଥିଲା, ତ ତା ଭିତରୁ ଅନେକ ହିତାଧିକାରୀ ଟଙ୍କାଟା ପାଇଛନ୍ତି, ଆଉ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ତାଙ୍କୁ ଟଙ୍କାଟା ମିଳିବ କି ନାହିଁ, ଆଜି ଯେମିତିକି ସନ୍ଧ୍ୟା ଭିତରେ ତାଙ୍କୁ ଟଙ୍କାଟା ମିଳିବ କି ନାହିଁ, ଏବଂ ସେମାନେ ଯଦି ଟଙ୍କାଟା ନ ମିଳିବ କେବେ ମିଳିବ, ତ ସେ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତ ଆପଣଙ୍କୁ ଆଜି ଟଙ୍କାଟା ମିଳିବ କି ନାହିଁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବାକୁ ଯାଉଛି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କେବେ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ କାଲି ଯେମିତିକି ଦିନ 12ଟା ପୂର୍ବରୁ ସୁଭଦ୍ରା ଟଙ୍କା ଆସିବା ଆରମ୍ଭ ହୋଇଯାଇଥିଲା, କିନ୍ତୁ କେତେ ଲୋକଙ୍କୁ 12ଟାରେ ଆସିଛି, ତ କେତେ ଲୋକଙ୍କୁ ପୁଣି ସନ୍ଧ୍ୟାବେଳେ ଆସିଛି, ତ ଆହୁରି ବି କିଛି ହିତାଧିକାରୀଙ୍କୁ ଯେମିତିକି ରାତି ଭିତରେ ବି ଟଙ୍କାଟା ଆସିଛି। ଆହୁରି ବି ଅନେକ ହିତାଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଆଜି ବି କିଛି ହିତାଧିକାରୀଙ୍କୁ ଟଙ୍କାଟା ଆସିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ସବୁ ବ୍ୟାଙ୍କରେ ପ୍ରୋସେସିଂ କାମ ସେମ୍ ନୁହେଁ। ତ କେଉଁ ବ୍ୟାଙ୍କରେ ଟିକେ ଜଲ୍ଦି ଟଙ୍କାଟା ଆସୁଛି ଭାରି, କେଉଁ ବ୍ୟାଙ୍କରେ ଟିକେ ଲେଟ୍ରେ ବି ଟଙ୍କାଟା ଆସୁଛି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି ଟଙ୍କାଟା ଆସିନି, ଯେମିତିକି ଆପଣମାନେ ଆଜି ରାତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଆଜି ରାତି ଭିତରେ ଆପଣଙ୍କ ଟଙ୍କାଟା ନ ଆସୁଛି, ତ ଆପଣମାନେ ଭାବି ନେବେ ଯେ ଆପଣଙ୍କର ଆଉ ଟଙ୍କାଟା ଆସିବନି। ଯେମିତିକି ଆପଣମାନଙ୍କର କିଛି ତ୍ରୁଟି ଲାଗି ଆପଣଙ୍କୁ ପୁଣି ଥରେ ରାଜ୍ୟ ସରକାର ଏ କିସ୍ତିରେ ବି ଟଙ୍କାଟା ଦେଲେନି, ତ ଆପଣମାନେ ଭାବି ନେବେ ଯେ ଆପଣଙ୍କୁ ଆଉ ଟଙ୍କାଟା ଆସିବନି। ତ ଆଜି ଯଦି ରାତି ଭିତରେ ଆପଣଙ୍କୁ ଟଙ୍କାଟା ନ ମିଳୁଛି, ତ ଆପଣଙ୍କୁ ପୁଣି ଯାଇକି ତୃତୀୟ କିସ୍ତିରେ ଟଙ୍କାଟା ମିଳିବ। ତ ଗତକାଲି ଯେଉଁ ଟଙ୍କାଟା ମିଳିଥିଲା, ତ କିଛି ହିତାଧିକାରୀଙ୍କୁ 12ଟା ପୂର୍ବରୁ ମିଳିଯାଇଥିଲା, ତ ଆଉ କିଛି ହିତାଧିକାରୀଙ୍କୁ ଯେମିତିକି 12ଟା ପରେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ବି ମିଳିଥିଲା। ଆଉ କିଛି ହିତାଧିକାରୀଙ୍କୁ ଆଜି ଯେମିତିକି କାହାକୁ ଦିନ 2ଟାରେ ଟଙ୍କା ମିଳିଛି, ତ କାହାକୁ 4ଟା 5ଟା ବେଳ ପର୍ଯ୍ୟନ୍ତ ବି ଆଜି ଟଙ୍କାଟା ମିଳିଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କାଟା ମିଳିନି, ତ ଆପଣମାନେ ପ୍ରଥମେ ଆପଣଙ୍କର ବ୍ୟାଙ୍କକୁ ଚେକ୍ କରନ୍ତୁ। ଆହୁରି ବି ଅନେକ ହିତାଧିକାରୀ ଯେଉଁମାନେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଟଙ୍କାଟା ଆସିଛି ହେରି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ସବୁ ସମୟରେ ଯେମିତିକି ସର୍ଭରଟା ସ୍ଲୋ ଥାଏ, ଯେମିତିକି ସବୁ ସମୟରେ ଫୋନ୍କୁ ମେସେଜ୍ ଆସିନଥାଏ ଟଙ୍କାଟା ଆସିଛି କି ନାହିଁ। ଯଦି ଆପଣମାନେ ସେ ମେସେଜ୍କୁ ଏପର୍ଯ୍ୟନ୍ତ ଅନେଇକି ଅଛନ୍ତି, ଆମର ମେସେଜ୍ ଆସିନି ମାନେ ଟଙ୍କାଟା ଆସିନି, ତ ସମ୍ପୂର୍ଣ୍ଣ ଭୁଲ। ଅନେକ ହିତାଧିକାରୀ ଯେମିତିକି ମେସେଜ୍ ଆସୁନି, କିନ୍ତୁ ଅଟୋମେଟିକ୍ ତାଙ୍କ ଖାତାରେ ଟଙ୍କାଟା ଆସି ଜମା ହୋଇସାରିଛି। ତ ଆପଣମାନେ ପ୍ରଥମେ ଆପଣଙ୍କର ଖାତାକୁ ଚେକ୍ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆପଣଙ୍କର ଖାତାକୁ ଚେକ୍ କରିନାହାନ୍ତି, ତ ଅଲରେଡ଼ି ବି ମୁଁ ଭିଡ଼ିଓ ସହିତ ପ୍ରୋଭାଇଡ଼ କରିଦେଇଛି, ଆପଣଙ୍କ ଘରେ ବସି ଆପଣ କେମିତି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଚେକ୍ କରିବେ। ତ ଏନେଇ ଅଲରେଡ଼ି ମୁଁ ଭିଡ଼ିଓଟି ଅପଲୋଡ଼ କରିସାରିଛି। ତ ଆପଣମାନେ ସେମ୍ ଟୁ ସେମ୍ ଘରେ ବସିକି ଚେକ୍ କରିପାରିବେ। ଆଉ ତା ସହିତ ଆପଣମାନେ ଯଦି ଭାବୁଛନ୍ତି, ଆମର ଯଦି ଆପଣଙ୍କର 2ଟାରୁ 3ଟା ପାସବୁକ୍ ଅଛି, କେଉଁ ପାସବୁକ୍କୁ ଟଙ୍କା ଯାଇଛି ଆପଣମାନେ ଯଦି ସେଇଟା ବି ଜାଣିପାରୁନାହାନ୍ତି, ତ ନିହାତି ଭାବରେ ଏନେଇ ବି ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଦେଖିକି ଯେମିତି କେମିତି ଚେକ୍ ହେଉଛି, କେଉଁ ବ୍ୟାଙ୍କକୁ ଟଙ୍କାଟା ଯାଇଛି, ତ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ନିଜେ ଘରେ ବସିକି ଆପଣଙ୍କର ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି ଟଙ୍କାଟା ଆସିନି କିମ୍ବା ଆପଣମାନେ ଯଦି ଭାବୁଛନ୍ତି ମୋତେ ଏପର୍ଯ୍ୟନ୍ତ ବି ମେସେଜ୍ ଆସିନି, ତ ଆପଣ ପ୍ରଥମେ ଆପଣଙ୍କର ଗୋଟେ ଥର ଆପଣଙ୍କର ଖାତାକୁ ଚେକ୍ କରନ୍ତୁ, ଆପଣମାନେ ଜାଣିପାରିବେ ଆପଣଙ୍କୁ ପଇସାଟା ଆସିଛି କି ନାହିଁ। ତ କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ମେସେଜ୍ ଆସିଛି, ଆଉ କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ମେସେଜ୍ ଆସିନି, କିନ୍ତୁ ତାଙ୍କ ଖାତାରେ ଅଲରେଡ଼ି ଟଙ୍କାଟା ଜମା ହୋଇସାରିଛି। ତ ଆପଣଙ୍କୁ ଯଦି ଆଜି ରାତି ଭିତରେ ଟଙ୍କାଟା ନ ଆସୁଛି, ତ ଆପଣଙ୍କୁ ଆଉ ଟଙ୍କାଟା ଆସିବନି। ତ ଆପଣଙ୍କୁ କେବେ ଟଙ୍କାଟା ଆସିବ? ଆପଣଙ୍କୁ ଯାଇକି ଅଗଷ୍ଟ ମାସରେ ଯେଉଁ ପୁଣି ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କାଟା ମିଳିବାକୁ ଯାଉଛି, ତ ସେବେ ଯଦି ଆପଣମାନେ ଯୋଗ୍ୟ ରହିବେ, ତ ନିହାତି ଭାବରେ ଆପଣଙ୍କୁ ଟଙ୍କାଟା ମିଳିବ। ତ ପ୍ରଥମେ ଆପଣ ଯଦି ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ହିଁ ଆବେଦନ କରିଥିବେ, ତ ଆପଣଙ୍କୁ ଏଇ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିବ। ଆଉ ଯଦି କିଛି ହିତାଧିକାରୀ ମାନେ ଅଛନ୍ତି, ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରୁଛନ୍ତି ଏବଂ ଯେମିତିକି ଭିଡ଼ିଓ ତଳେ ଆସି କମେଣ୍ଟ କରୁଛନ୍ତି ଆମକୁ କ'ଣ ପାଇଁ ଟଙ୍କାଟା ମିଳିଲାନି, ତ ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଥିବେ, ତ ସେଇଭଳି ହିତାଧିକାରୀଙ୍କୁ ଗତକାଲି ଟଙ୍କାଟା ମିଳିଛି। ଯଦି ଆପଣମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଛନ୍ତି, ତ ଆପଣଙ୍କୁ ଗତକାଲି ଟଙ୍କାଟା ମିଳିବନି। ଯେମିତିକି ପୂର୍ବରୁ ରାଜ୍ୟ ସରକାର ବି ଏନେଇ ପୁରା ଅପଡ଼େଟ୍ଟି ଦେଇସାରିଛନ୍ତି। ମାର୍ଚ୍ଚ ମାସ 31 ତାରିଖ ପରେ ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ତାଙ୍କର ପ୍ରଥମେ ସର୍ଭେ କାମ ହେବ ଏବଂ ସର୍ଭେ ପରେ ଯେମିତିକି ତାଙ୍କୁ ଯାଇକି ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କାଟା ମିଳିବ। ଆଉ ଯେଉଁମାନେ ବଞ୍ଚିତ ରହିବେ, ଏଇ ଷଷ୍ଠ ପର୍ଯ୍ୟାୟରେ ବି ଟଙ୍କାଟା ପାଇବେନି, ତ କଲେଜ ଛାତ୍ରୀଙ୍କୁ ଏଇ ଯେଉଁ ସୁଭଦ୍ରାର ସର୍ଭେରେ ସାମିଲ କରାଯିବ ଏବଂ ଗାଁ ଗାଁ ବୋଲିକି ପୁଣି ଥରେ ସର୍ଭେ କାମ ହେବ। ହିତାଧିକାରୀମାନେ କ'ଣ ପାଇଁ ଟଙ୍କାଟା ପାଇଲେନି ଏବଂ କେଉଁଥିରେ ତାଙ୍କର ଅସୁବିଧା ରହୁଛି, ଏନେଇ ପୁଣି ଥରେ ଆଉ ଥରେ ସର୍ଭେ ହେବ। ଯଦି ଆପଣମାନେ ସର୍ଭେରେ ଯୋଗ୍ୟ ରହିବେ, ତ ନିହାତି ଭାବରେ ଆପଣମାନେ ଟଙ୍କାଟା ପାଇବେ। ତ ଏଇ ଭିତରେ ଯେମିତିକି ଯେଉଁମାନେ ଏପର୍ଯ୍ୟନ୍ତ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ନ ପାଇବାର କାରଣ ହେଲା, ସେମାନେ ଯଦି ସେଇ ଭିତରେ ଗାଡ଼ି କିମ୍ବା ରାସନ କାର୍ଡ଼ ଯେମିତିକି ପୂର୍ବରୁ ସରକାରଙ୍କୁ ଫେରାଇଛନ୍ତି, ତ ଯଦି ଏଇ କିଛି କାରଣ କରିଥିବେ, ସେମାନେ ଯଦି ଗାଡ଼ି ଫାଡ଼ି କିଣିଥିବେ ହୁଏତ, ସେଥିପାଇଁ ତାଙ୍କର ପୁଣି ସେଇ ଅଣ୍ଡର ପ୍ରୋସେସ୍ରେ ଥାଇପାରେ, କିମ୍ବା ରାଜ୍ୟ ସରକାର ତାଙ୍କୁ ପୁଣି ବି ଯେମିତିକି ପଇସାଟା ଦେଇନାହାନ୍ତି କିମ୍ବା ତାଙ୍କୁ ପୁଣି ଥରେ ରିଜେକ୍ଟ କରିଛନ୍ତି। ତ ଆପଣମାନେ ଯଦି ଯୋଗ୍ୟ ଅଛନ୍ତି ପଇସାଟା ପାଇବା ପାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ଆପଣମାନେ ସୁଭଦ୍ରା ପୋର୍ଟାଲ ବି ଅଭିଯୋଗ କରିପାରିବେ କିମ୍ବା ଆପଣମାନେ ଯାଇକି ଆପଣଙ୍କର ବ୍ଲକରେ ବି ଅଭିଯୋଗ କରିପାରିବେ। ତ ଅଭିଯୋଗ ପରେ ଯେମିତିକି ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ଆପଣମାନେ ବି ନିହାତି ଭାବରେ ଟଙ୍କାଟା ପାଇବେ। ତ ଆଜି ଯେମିତିକି ଏପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ରାତି ଭିତରେ ଆପଣଙ୍କର ମେସେଜ୍ ଆସୁନି କିମ୍ବା ରାତି ଭିତରେ ଆପଣମାନେ ଯଦି ଆପଣଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ, ବେଳେବେଳେ ମେସେଜ୍ ଆସିନଥାଏ, କିନ୍ତୁ ଟଙ୍କାଟା ଅଟୋମେଟିକ୍ ଆକାଉଣ୍ଟରେ ଜମା ହୋଇଥାଏ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ମେସେଜ୍ ଆସୁନି, ଆପଣମାନେ ଭାବୁଛନ୍ତି, ତ ନିହାତି ଭାବରେ ଆପଣମାନେ ଯଦି ଆଜି ରାତି ଭିତରେ ଆପଣଙ୍କ ମେସେଜ୍ ଆସୁନି କିମ୍ବା ଟଙ୍କାଟା ଆସୁନି, ତ ଆପଣମାନେ ଭାବି ନେବେ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି, ଆପଣଙ୍କୁ ଯାଇକି ପୁଣି ଥରେ ତୃତୀୟ କିସ୍ତିରେ ଟଙ୍କାଟା ମିଳିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମରୁ ଗୋଟେ ବି କିସ୍ତିରେ ଟଙ୍କାଟା ପାଇନାହାନ୍ତି, ମୋତେ ଯାହା ଲାଗୁଛି ତାଙ୍କର ଡକୁମେଣ୍ଟରେ ନା କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି, ସେଥିପାଇଁ ସେମାନେ ପ୍ରଥମରୁ ଏପର୍ଯ୍ୟନ୍ତ ବି ଗୋଟେ ବି କିସ୍ତିରେ ଟଙ୍କାଟା ପାଇଲେନି। ତ ସେଇଭଳିଆ ହିତାଧିକାରୀଙ୍କୁ ମୁଁ କହୁଛି, ସେମାନେ ଯେମିତିକି ତୃତୀୟ କିସ୍ତି ମିଳିବା ଆଗରୁ ତାଙ୍କର ପ୍ରଥମେ ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ପୁଣି ପଛରେ କହିବେନି ଆପଣଙ୍କୁ ଆମକୁ ପୁଣି ଥରେ ତୃତୀୟ କିସ୍ତି ମିଳିଲାନି, ଆପଣମାନେ ଫେକ୍ ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ, ଆମେ ଆପଣଙ୍କୁ ଫେକ୍ ଭିଡ଼ିଓ ଦେଇକି ଲାଭଟା କ'ଣ? ଯଦି ଆପଣମାନେ ଆମେ ଆପଣଙ୍କୁ ଫେକ୍ ଭିଡ଼ିଓ ଦେବୁ, ତ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିବେ କି କରିବେନି? ତ ଆମେ ଯଦି ଆପଣଙ୍କୁ ଫେକ୍ ଭିଡ଼ିଓ ଦେବୁ, ତ ଆପଣ ଆମର ଲାଭଟା କ'ଣ? ଆପଣମାନେ ଯଦି ଫେକ୍ ଭିଡ଼ିଓ ଦେଖିବେ, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି କରିବେନି? ତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଇନଫର୍ମେସନ୍ ବା ଅପଡ଼େଟ୍ଟି ଆସୁଛି, ତ ମୁଁ ତାକୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରୁଛି। ତ ମୁଁ ଯଦି ଆପଣଙ୍କୁ ମିଛ କଥା କହିବି, ଆପଣମାନେ ମୋ ଭିଡ଼ିଓ ଦେଖିବେ କି ଦେଖିବେନି? ଆଉ ତା ସହିତ ଅନେକ ହିତାଧିକାରୀ ଯେମିତିକି କହୁଛନ୍ତି ତୁମେ ଫେକ୍ ଭିଡ଼ିଓ ବନାଉଛ। ତ ଫେକ୍ ଭିଡ଼ିଓ ବନେଇବାର କିଛି ମୋଟିଭ୍ ବି ମୋର ନାହିଁ, ଆପଣଙ୍କୁ ହଇରାଣ କରିବାର କିଛି ମୋଟିଭ୍ ନାହିଁ। ଯେମିତିକି ଫେକ୍ ଭିଡ଼ିଓ ବନେଇବା ଦ୍ୱାରା କିଛି ବି ଲାଭ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ଦ୍ୱାରା ଭଲ ଇନଫର୍ମେସନ୍ ପାଉଛନ୍ତି, ତ ସେତିକି ହେଲା ବଡ଼ କଥା। ଆଉ ଫେକ୍ ଭିଡ଼ିଓ ବନେଇକି ଲାଭ ହିଁ କିଛି ନାହିଁ। ଆଉ ବି ଯେଉଁମାନେ ଭାବୁଛନ୍ତି ଏଇଟା ଫେକ୍ ଭିଡ଼ିଓ ବୋଲି, ତ ଏଇଟା ଜମାରୁ ଫେକ୍ ଭିଡ଼ିଓ ନୁହଁ। ଆପଣଙ୍କୁ ଯାଇକି ଯଦି ଆପଣଙ୍କ ରାତି ଭିତରେ ଟଙ୍କା ଆପଣଙ୍କୁ ନ ମିଳୁଛି, ତ ଆପଣମାନେ ଯାଇକି ତୃତୀୟ କିସ୍ତିରେ ଟଙ୍କାଟା ପାଇବେ ଏବଂ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ଯାଇକି ତୃତୀୟ କିସ୍ତିରେ ଆପଣମାନେ ଏକାଥରକେ ତିନୋଟି କିସ୍ତିରେ ଟଙ୍କାଟା ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, ସେମାନେ ଦୁଇଟି କିସ୍ତିରେ ଟଙ୍କାଟା ପାଇବେ ଏବଂ ଯେଉଁମାନେ ମୂଳରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିରେ ଟଙ୍କାଟା ପାଇନାହାନ୍ତି, ସେମାନେ ଏକାବେଳକେ ତିନୋଟି କିସ୍ତିରେ ଟଙ୍କାଟା ପାଇବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।